ବିଭିନ୍ନ ପ୍ରକାରର ଜୀବଜନ୍ତୁ ଖାଇବାରେ ପ୍ରଥମରେ ଥିବା ଚୀନର ଆଖି ଏବେ ଓଡ଼ିଶା ଉପରେ। ସବୁଦିନ ଦରକାର ଭିତରକନିକା କଙ୍କଡ଼ା, ଆଉ ପ୍ରତିଦିନ ଚୋରା ଚାଲାଣ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଚୀନ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ଉପରେ ଏକ୍ସପେରିମେଣ୍ଟ କରିବା ସହିତ ସେମାନଙ୍କୁ ଖାଇବାରେ ପୁରା ମାହିର। ଆଉ ବର୍ତ୍ତମାନ ସମୟରେ ଚୀନର ଆଖି ପଡ଼ିଛି ଭିତରକନିକା କଙ୍କଡ଼ା ଉପରେ। ଭିତରକନିକା କଙ୍କଡ଼ାର ସ୍ୱାଦ ଚୀନ ପାଟିରେ ଏମିତି ଲାଗିଯାଇଛି ଯେ ଯାହାକୁ ଚୀନ ଛାଡ଼ିପାରୁନି, ଯେଉଁ କାରଣ ପାଇଁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ଚୋରା ଚାଲାଣ ହେଉଛି। ଚୀନରେ ଭିତରକନିକା କଙ୍କଡ଼ାର ଚାହିଦା ବେଶ୍ ଅଧିକ ରହିଥିବାରୁ ଅନୁପ୍ରବେଶକାରୀମାନେ ଏହି ବେପାର ଚଳାଇ ଏବେ ମାଲାମାଲ ହେଉଛନ୍ତି। ତାଳଚୁଆରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ଧାମରା ଦେଇ କୋଲକାତା ଚାଲାଣ ହେବା ସହିତ ସେଠାରୁ ଯାଉଛି ଚୀନ। ବନ ବିଭାଗ ଏସବୁ ଜାଣି କିନ୍ତୁ ଚୁପଚାପ ବସିଛି। ଆଉ ସବୁଠୁ ଖାସ୍ କଥା ହେଉଛି, ସ୍ଥାନୀୟ ଲୋକେ କିନ୍ତୁ ଏହି କଙ୍କଡ଼ା ଖାଇବାକୁ ପାଉନାହାନ୍ତି। ଏତେ କଟକଣା ସତ୍ତ୍ୱେ ଭିତରକନିକା ଜାତୀୟ ଉଦ୍ୟାନରୁ କାଦୁଆ କଙ୍କଡ଼ା ଧରାଯାଉଛି। ତେବେ ତାଳଚୁଆ ଅଞ୍ଚଳରେ ବଙ୍ଗୀୟ ବ୍ୟବସାୟୀମାନେ ଏଥିରେ କୁଆଡ଼େ ଲିପ୍ତ ରହିଛନ୍ତି। କଙ୍କଡ଼ାକୁ ଗାଁ ଗାଁରୁ ସଂଗ୍ରହ କରି ବେପାରୀମାନେ ବରଫ ପେଟିରେ ପ୍ୟାକ୍ କରି ଜଳପଥରେ ପଠାଇ ଦେଉଛନ୍ତି ଧାମରା। ଏହାପରେ ତାଳଚୁଆ ପ୍ରଭାତୀ କଣ୍ଟିଆ ଖାଇ ନିକଟରୁ କଙ୍କଡ଼ା ବୋଝେଇ ବୋଟ୍ ଧାମରାରେ ପହଞ୍ଚୁଛି। ଆଉ ସେଠାରୁ ବସ୍ ଯୋଗେ ଯାଉଛି କୋଲକାତା। ପରେ କୋଲକାତାରୁ ଟ୍ରେନ୍ ଯୋଗେ ଚୀନ ସୀମାରେ ପହଞ୍ଚୁଛି ଏହି ଭିତରକନିକା କଙ୍କଡ଼ା। ତେବେ ଏମିତି କାମ ଦିନେ କି ଦୁଇ ଦିନ ନୁହେଁ, ବରଂ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ଚୀନକୁ ରପ୍ତାନୀ ହେଉଛି। ପୂର୍ବରୁ ରାଜନଗରରେ କଙ୍କଡ଼ା କିଲୋ 200ରୁ 300 ଟଙ୍କାରେ ମିଳୁଥିଲା। ଏବେ କିନ୍ତୁ 100 ଗ୍ରାମ ସାଇଜ୍ର କଙ୍କଡ଼ା କେଜି ପ୍ରତି ଦର 650 ଟଙ୍କା ରହିଥିବା ବେଳେ 200 ଗ୍ରାମ ସାଇଜ୍ର କଙ୍କଡ଼ା କେଜି ପିଛା 800 ଟଙ୍କା ରହିଛି। ଆଉ 300 ଗ୍ରାମ ସାଇଜ୍ର କଙ୍କଡ଼ା କେଜି ତ 1000 ଟଙ୍କା। 400 ଗ୍ରାମ ସାଇଜ୍ର କଙ୍କଡ଼ା ମଧ୍ୟ କେଜି ପିଛା 1500 ଟଙ୍କାରେ ବିକ୍ରି କରାଯାଉଥିବା ଜଣାପଡ଼ିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।